ଦିପହରେ ଆମ ବସ୍ ଭିତରେ ପଶି ହାଣିଲେ ଦୁର୍ବୃତ୍ତ। କଟୁରୀ ଚୋଟରେ ଲହୁ ଲୁହାଣ ହେଲେ ଯାତ୍ରୀ। ପୁରୀରୁ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ମଙ୍ଗଳବାର ଦିନ ପୁରୀ ଜିଲ୍ଲା କଣାସ ହରସପଡ଼ାରୁ ସୁକଳ ଯାଉଥିବା ଏକ ଆମ ବସ୍ରେ ଜଣେ ଯୁବକ ଯାତ୍ରୀଙ୍କ ଉପରେ ଆକ୍ରମଣ କରିବାରୁ ଚାରି ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ, ସକାଳ ପ୍ରାୟ 11ଟା ସମୟରେ ବିଧାନଛକ ନିକଟରେ ଏକ ମୋଟର ସାଇକେଲରେ ଆସି ବସ୍କୁ ଅଟକାଇଥିଲା ଅଭିଯୁକ୍ତ। ଏହାପରେ ସେ ବସ୍ରେ ଚଢ଼ି ଅଣ୍ଟାରେ ଲୁଚାଇ ରଖିଥିବା କଟୁରୀକୁ ବାହାର କରି ଜଣଙ୍କ ଉପରେ ଆକ୍ରମଣ କରିଥିଲା। ଏହା ଦେଖି ଅନ୍ୟ ଯାତ୍ରୀମାନେ ଯେତେବେଳେ ତାକୁ ବିରୋଧ କରିଥିଲେ, ସେତେବେଳେ ସେ ଆହୁରି ଅଧିକ ଆକ୍ରମଣାତ୍ମକ ହୋଇ ଉଠିଥିଲା ଏବଂ ସେମାନଙ୍କୁ ଅମାନୁଷିକ ଭାବେ ଆକ୍ରମଣ କରିଥିଲା। ପରେ ବହୁ କଷ୍ଟରେ ଦୁର୍ବୃତ୍ତକୁ କାବୁ କରିଥିଲେ ଯାତ୍ରୀମାନେ। ଏହି ହାତାହାତି ଭିତରେ ଚାରି ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଅଭିଯୁକ୍ତ ମଧ୍ୟ ଗୁରୁତର ହୋଇଛି। ସମସ୍ତ ଆହତଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ଅଭିଯୁକ୍ତକୁ ନିଜ ଅକ୍ତିଆରକୁ ନେବା ସହ ତଦନ୍ତ ଆରମ୍ଭ କରିଛି କଣାସ ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବସ୍ ଭିତରେ ପଶି ଅଭିଯୁକ୍ତ ଏଭଳି କାଣ୍ଡ ଭିଆଇଥିବା କୁହାଯାଉଛି। ଏହି ଘଟଣା ଏବେ ଜନସାଧାରଣଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ଜିଲ୍ଲାକୁ ଅପରାଧ ଏବଂ ନିଶା ମୁକ୍ତ କରିବା ପାଇଁ ପୁରୀ ପୋଲିସ ସମ୍ପ୍ରତି ଅପରେସନ ଚକ୍ର ନାମକ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ତଥାପି ଏହାକୁ ଖାତିର ନ କରି ଅପରାଧୀମାନେ ଅପରାଧ ଘଟାଇ ଚାଲିଛନ୍ତି। ଆଉ ଏବେ ପୁଣି କାର୍ତ୍ତିକ ବ୍ରତ ଆରମ୍ଭ ହେବା ସହିତ ହଜାର ହଜାର ଭକ୍ତ ଏବଂ ହବିଷ୍ୟାଳି ପୁରୀକୁ ଆସୁଛନ୍ତି। ତେଣୁ ଏଭଳି ସ୍ଥିତିରେ ପୁରୀ ପୋଲିସ ପାଇଁ ଏହା ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।